ସାଂସଦଙ୍କୁ ଶୁଭେଚ୍ଛା ଦେଇ ତାଙ୍କ ଅନୁମୋଦିତ କାର୍ଯ୍ୟକୁ ପ୍ରଶଂସା କଲେ ରାଜମଣୀ। ପୂର୍ବରୁ ଏବଂ ବର୍ତ୍ତମାନ ଅଞ୍ଚଳବାସୀ ଦେଖି ଆସିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ କଥା ଯେମିତି, କାମ ମଧ୍ୟ ତାଙ୍କର ଦୁଇଗୁଣ। ବିଭିନ୍ନ ଜିଲ୍ଲା ସହିତ ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳରେ ସାଂସଦଙ୍କ କାର୍ଯ୍ୟକୁ ନେଇ ଏବେ ଭୁରି ଭୁରି ପ୍ରଶଂସା ଦେଖିବାକୁ ମିଳିଛି। ଚଳିତ ବର୍ଷ ବି ସାଂସଦଙ୍କୁ ବାଲେଶ୍ୱର ବିଜେପିର ଏମ୍ପି ଟିକେଟ୍ ପାଇଲା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା ଆସୁଥିବା ବେଳେ ରାଷ୍ଟ୍ରୀୟ ଅଭିଯାନର ପ୍ରମୁଖ ଜନକଲ୍ୟାଣ ଯୋଜନା ଏବଂ ପ୍ରଚାର ପ୍ରସାର ଅଭିଯାନର ପ୍ରମୁଖ ରାଜମଣୀ ଜୀ ନୀଳଗିରି ଗୋପୀନାଥପୁରସ୍ଥିତ ସାଂସଦଙ୍କ ବାସଭବନରେ ପହଞ୍ଚି ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ସହିତ ସକାଳେ ଭୋଜନ ମଧ୍ୟ କରିଛନ୍ତି। ତତ୍ସହିତ ସାଂସଦଙ୍କ ପାଣ୍ଠିରୁ ଅନୁମୋଦିତ ରାଶିରେ ଗଢ଼ି ହୋଇଥିବା ବିଭିନ୍ନ ବିଦ୍ୟାଳୟ, ଉନ୍ନତିମୂଳକ ଅନୁଷ୍ଠାନ ବୁଲି ବୁଲି ସାଂସଦଙ୍କୁ ପ୍ରଶଂସା କରିଥିବା ଦେଖାଦେଇଛି। ନୀଳଗିରି ଧୋବଶିଳା ଅଞ୍ଚଳରେ ଥିବା ଅମୃତବାଣୀ ଗୁରୁକୁଳ ଶିକ୍ଷା କେନ୍ଦ୍ରକୁ ସାଂସଦଙ୍କ ପାଣ୍ଠିରୁ ଦିଆଯାଇଥିବା ସ୍ମାର୍ଟ କ୍ଲାସ୍, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦେଶ୍ୟ ଏବଂ ଅନ୍ୟ ସମସ୍ତ ସହଯୋଗ ପରିଦର୍ଶନ କରି ଗୁରୁକୁଳର ଛାତ୍ରଛାତ୍ରୀମାନଙ୍କ ସହିତ କିଛି ସମୟ ବିତାଇଥିଲେ। ଶିକ୍ଷା କେନ୍ଦ୍ରର ପ୍ରଧାନ ଗୁରୁମା ମନାରାଣୀ ପାଳିତ ଏବଂ କର୍ମଚାରୀଙ୍କ ଆତିଥ୍ୟ ଗ୍ରହଣ କରିବା ସହିତ କିଛି ସମୟ ବାର୍ତ୍ତାଳାପ କରିଥିଲେ। ଏହାପରେ ସେ 50 ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିଥିବା ମା ଅମ୍ବିକା ଏସ୍ଏଚ୍ଜି ଗ୍ରୁପକୁ ସାଂସଦଙ୍କ ପାଣ୍ଠିରୁ ଦିଆଯାଇଥିବା 50ଟି ସିଲେଇ ମେସିନ୍କୁ ଦେଖିବା ସହିତ କାର୍ଯ୍ୟରତ ମହିଳାମାନଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଏଥିସହିତ ସାଂସଦଙ୍କ ଦ୍ୱାରା ଅନୁମୋଦିତ 100ରୁ ଉର୍ଦ୍ଧ୍ୱ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍, ବାଲେଶ୍ୱରର 500ରୁ ଉର୍ଦ୍ଧ୍ୱ ବିଭିନ୍ନ ଅନୁଷ୍ଠାନକୁ ସୋଲାର ବଣ୍ଟନ, ବିଭିନ୍ନ ଗ୍ରୁପକୁ 500ରୁ ଉର୍ଦ୍ଧ୍ୱ ସିଲେଇ ମେସିନ୍, 5000 ଉର୍ଦ୍ଧ୍ୱ ଗରିବଙ୍କୁ ମଶାରୀ ପ୍ରଦାନ ସହିତ ଛତୁ ଚାଷ, ଧୂପ ମେସିନ୍ ପ୍ରଭୃତି ଯନ୍ତ୍ରପାତିମାନ ଯୋଗାଇ ଦିଆଯାଇଥିବାର ପ୍ରକାଶ କରିଛନ୍ତି ରାଷ୍ଟ୍ରୀୟ ଅଭିଯାନ ପ୍ରମୁଖ ରାଜମଣୀ। ଏ କାର୍ଯ୍ୟକ୍ରମରେ ତାଙ୍କ ସହ ଯୋଗ ଦେଇଛନ୍ତି ଓଡ଼ିଶା ଜନକଲ୍ୟାଣ ଯୋଜନା କମିଟିର ସମ୍ପାଦକ ଉର୍ମିଳା ବେହେରା ଏବଂ ସାଂସଦଙ୍କ ସହଯୋଗୀ ସଞ୍ଜୀବ ଦାସ, ଶିବଶଙ୍କର ମହାପାତ୍ର।
मेरा नाम जय जगन्नाथ, हरे कृष्णा। मेरा नाम राजमणि है और मैं जन कल्याण योजना प्रचार प्रसार अभियान का राष्ट्रीय प्रमुख हूँ और हम लोग देश भर में माननीय प्रधानमंत्री जी के योजनाओं को हम लोग प्रचार प्रसार करते हैं।
सर, जब अमृतवाणी गुरुकुल आए हैं और नाना जी के जो दिया गया है, जितना भी इधर सब कुछ बहुत कुछ कुछ काम दिए हैं, जिधर स्मार्ट क्लास दिए हैं, इस बारे में आप क्या कहने वाले हैं?
देखिए, नाना आदरणीय प्रताप चंद्र षଡ଼ଙ୍ଗୀ सर सिर्फ बालासोर के लिए नहीं बल्कि पूरे देश के लिए, जन जन के लिए प्रेरणा स्रोत है। उनकी सादगी, उनका विचार, उनका रहन सहन, खान पान देखकर हर आज के युवा, बुजुर्ग, महिला सब उनके जीवन आचरण पे चलने के लिए तैयार हैं। मैं नाना को मैं अपना गुरु मानता हूँ और बालासोर जिले में जब मैं आया, क्योंकि उनको सांसद प्रत्याशी के रूप में दोबारा माननीय प्रधानमंत्री जी ने मौका दिया है और मौका उनको अपने कार्य क्षेत्र में दिया है। उन्होंने इतना बालासोर के लिए कार्य किया है कि आप देख सकते हैं। एग्जाम्पल इस स्कूल से शुरू करते हैं। आपने देखा है स्मार्ट टीवी, ये बच्चों को आप देख रहे हैं, इन बच्चों को स्मार्ट क्लास की शिक्षा, नाना का विजन देखिए कितने दूर तक है। उन्होंने अभी से ही इन बच्चों के स्मार्ट क्लास की आदत लगा दी। ये एक रूरल एरिया है, बालासोर डिस्ट्रिक्ट उड़ीसा के कोने में है पूरे देश के, तो उस केस में आप समझ सकते हैं कि कितना बड़ा बच्चों के लिए, बच्चों का पेरेंट्स के लिए उत्साह है। इसी तरह नाना ने जमीन पे बहुत सारे अनेकों कार्य किए हैं, जिनका मैं अगर आपको बताना चाहूँ तो अनगिनत है। आप उनके कार्य को पढ़ सकते हैं, पैम्पलेट पे, उनके वेबसाइट पे सभी जगह दिया हुआ है। साथ में जब मैं आ रहा था तो सभी लोग कह रहे हैं इस बार नाना, इस बार नाना, क्योंकि चुनाव है तो चुनाव के देखते हुए हर व्यक्ति कह रहा है कि हम नाना को वोट देंगे, हम नाना को वोट देंगे। मतलब आप समझ सकते हैं कि उनकी व्यवहारिकता और उनका आचरण, उनकी ईमानदारी की इतना चर्चा है कि लोग यहाँ के लोकल लोग हैं जो नाना के बारे में कहते हैं कि नाना जैसा व्यक्ति कोई नहीं हो सकता है।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଶ୍ରୀମତୀ ମନାରାଣୀ ପାଲିତ। ଅମୃତବାଣୀ ଗୁରୁକୁଳ ଶିକ୍ଷା କେନ୍ଦ୍ର 2004ରେ ଏଷ୍ଟାବ୍ଲିଶ ହେଇଛି। ମୁଁ from the beginning till now ଏଇ ଅନୁଷ୍ଠାନରେ ଅଛି। ଆମର ମାନନୀୟ ବର୍ତ୍ତମାନର ସାଂସଦ ଡକ୍ଟର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କର ମାନସ ସନ୍ତାନ ରୂପେ ଏହି ଅନୁଷ୍ଠାନ ପରିଗଣିତ।
କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କ ସ୍କୁଲର କେମିତି କ'ଣ ଡେଭଲପମେଣ୍ଟ ହେଇଛି ଆଉ ଡେଭଲପମେଣ୍ଟ ହେବା ଦ୍ୱାରା ପିଲା କେମିତି କ'ଣ ଉପକାରିତା ପାଇପାରୁଛନ୍ତି, କ'ଣ କହିବେ ଏ ବିଷୟରେ?
ନିଶ୍ଚିତ ଭାବେ ଗୋଟିଏ ବେସରକାରୀ ଅନୁଷ୍ଠାନ ଭାବେ ଧୋବଶିଳା ପଞ୍ଚାୟତରେ ଏହି ଅନୁଷ୍ଠାନଟି ଆମର ମାନନୀୟ ସାଂସଦଙ୍କ ଅନୁଦାନ ପାଣ୍ଠିରୁ ବହୁତ କିଛି ଆମେ ପାଇଛୁ, ଯାହାଦ୍ୱାରା କି ଏହା ଆଦର୍ଶ ମାନେ ଅନୁଷ୍ଠାନ ରୂପେ ପରିଗଣିତ ହେଇଛି ଏହି ଅଞ୍ଚଳରେ। ତ ମାନନୀୟ ସାଂସଦ ତାଙ୍କର ପ୍ରଥମ କାର୍ଯ୍ୟକାଳ ଯେଉଁ ରାଜନୀତିରେ ବିଧାୟକ ଥିଲେ, ସେତେ ଦିନରୁ ଅଦ୍ୟାବଧି ଏ ଅନୁଷ୍ଠାନକୁ ବହୁତ କିଛି ଦାନ କରୁଛନ୍ତି, ଯାହାକି ଆମେ ଆଜି ଗର୍ବର ସହିତ କହୁଛୁ ଯେ ଅମୃତବାଣୀ ଗୁରୁକୁଳ ଶିକ୍ଷା କେନ୍ଦ୍ର ଧୋମଶିଳା ପଞ୍ଚାୟତରେ ଏକ ଆଦର୍ଶ ଅନୁଷ୍ଠାନ ରୂପେ ପରିଗଣିତ ହେଇଛି ମାନନୀୟ ଡକ୍ଟର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କ ପାଇଁ।
ଏଥିପାଇଁ ପିଲାମାନେ ଏବଂ ଆପଣମାନେ କେତେ ଉପକୃତ ହେଉଛନ୍ତି?
ବହୁତ ଉପକୃତ ଅଛୁ, କାରଣ ଗୋଟିଏ ବେସରକାରୀ ଅନୁଷ୍ଠାନ ସରକାରଙ୍କ ଅନୁଦାନରୁ ସବୁବେଳେ ବିମାତା ଭଳିଆ ପ୍ରାୟ ଚାଲିଥାଏ। ସେଥିରେ ଆମର ମାନନୀୟ ସାଂସଦ ଆଉ ଆମର ଯେଉଁ ହିତାକାଂକ୍ଷୀ ଦାତାମାନେ ଅଛନ୍ତି, ତାଙ୍କ ପାଇଁ ଏ ଅନୁଷ୍ଠାନ ଆଜି ସଗର୍ବେ ଦଣ୍ଡାୟମାନ।
ଆଉ ସର୍ବଶେଷରେ ଆପଣ ମାନ୍ୟବର ସାଂସଦକୁ କ'ଣ କହିବେ?
ନିଶ୍ଚିତ ଭାବେ ଭଗବାନ ତାଙ୍କୁ ସୁଦୀର୍ଘ ତାଙ୍କୁ କରନ୍ତୁ, ତାଙ୍କ ଚଲାପଥ କୁସୁମିତ କରନ୍ତୁ।
ମୋ ନାମ କୁମାରୀ ଭାଗ୍ୟବତୀ ରାଉଳ। ମୁଁ ଅମୃତବାଣୀ ଗୁରୁକୁଳ ଶିକ୍ଷାକେନ୍ଦ୍ର ସାରିପାଲରେ ପଢ଼େ। ମୋର ଶ୍ରେଣୀର ନାମ ହେଉଛି ସପ୍ତମ।
ଆଜି ଯେଉଁ ସ୍ମାର୍ଟ କ୍ଲାସ୍ ହେଇଛି, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଦ୍ୟାଳୟରେ ହେଇଛି, କେତେ ଖୁସି ଅଛ, ଏ ବିଷୟରେ କ'ଣ କିଛି କହିବ?
ମୁଁ ବହୁତ ଖୁସି ଅଛି ଓ ଆମେ ଏଇ ଅନଲାଇନ୍ ପାଠପଢ଼ା ଦ୍ୱାରା ଆମର ଅଧିକ ଆଗ୍ରହ ବଢ଼ୁଛି ପଢ଼ାରେ ଓ ଆମ ଶିକ୍ଷକମାନେ ଆମକୁ ଅଧିକ ଆଗ୍ରହ ସହ ପଢ଼େଇବାରୁ ଆମର ଅଧିକ ଉନ୍ନତି ହେଉଛି ଓ ସ୍ମାର୍ଟ ବୋର୍ଡ଼ରେ ଆମେ ସୁଲଭ ଓ ସହଜରେ ପାଠ ବୁଝିପାରୁଛୁ।
ମୋ ନାମ ବିଶାଲ ମହାପାତ୍ର। ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼େ। ମୋର ବିଦ୍ୟାଳୟର ନାମ ଅମୃତବାଣୀ ଗୁରୁକୁଳ ଶିକ୍ଷାକେନ୍ଦ୍ର ସରପଞ୍ଚ।
ଆଜି ଯେଉଁ ତମ ସ୍କୁଲରେ ସ୍ମାର୍ଟ କ୍ଲାସ୍ ହେଇପାରିଛି, ସ୍ମାର୍ଟ ଇଏ ହେଇପାରିଛି, କାହାକୁ ତମେ ଧନ୍ୟବାଦ ଦେବ, କ'ଣ କହିବ, କେତେ ଖୁସି ଅଛ?
ମୁଁ ପ୍ରଥମେ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବି। ଆମେ ଏଇ ସ୍ମାର୍ଟ ବୋର୍ଡ଼ ମାଧ୍ୟମରେ ଅଧିକ ପାଠ ଜାଣିପାରୁଛୁ। ଆମ ଗୁରୁଜୀ ଗୁରୁମା ଆମକୁ ଏହା ମାଧ୍ୟମରେ ଅଧିକ ଜ୍ଞାନର ବିକାଶ ଆମର ସବୁ ହୋଇଛି। ଏଠାରେ ଚିତ୍ରକୁ ଦେଖି ଆମେ ଆହୁରି
ନୀଳଗିରି କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.